ନିଖିଳ ଓଡ଼ିଶା 662 ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ଓଡ଼ିଶାର ଗଜପତି ଶାଖା ତରଫରୁ ସଂଘର ସଭାପତି ରବୀନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ 16ଟା କଲେଜର ଅଧ୍ୟାପକ କର୍ମଚାରୀ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା: ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ପେନ୍ସନ୍ ଅବସରକାଳୀନ ରାଶି ପ୍ରଦାନ, 2018 ଜିଓର କର୍ମଚାରୀଙ୍କୁ ସପ୍ତମ ବେତନ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ। ଏହି ଦାବିଗୁଡ଼ିକ ଦାବିପତ୍ରରେ ଉଲ୍ଲେଖ ରହିଛି। ଏ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ପ୍ରଦାନ କରିଥିବାର ଜଣାପଡ଼ିଛି।
ଗଜପତି ଜିଲ୍ଲାର ଶିକ୍ଷକ ସଂଘ ଏକତ୍ରିତ ହୋଇଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ। ଦେଖୁଛନ୍ତି, ଏଭଳି ଗୁଳୁଗୁଳି ସମୟରେ ଶିକ୍ଷକମାନେ ଶିକ୍ଷାନୁଷ୍ଠାନ ଛାଡ଼ି ରାଜରାସ୍ତାକୁ ଆସୁଛନ୍ତି କାହିଁକି? କିଏ ଏଥିପାଇଁ ଦାୟୀ? କେଉଁ ପରିସ୍ଥିତିରେ ଶିକ୍ଷାନୁଷ୍ଠାନ ଛାଡ଼ି ଜଣେ ଶିକ୍ଷକ ଭିକ୍ଷା ଥାଳ ଧରି ବୁଲିଲା ଭଳି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ଏଥିପାଇଁ ଦାୟୀ କିଏ? ବର୍ଷ ବର୍ଷ ବିତିଗଲାଣି, କିଛି ଜଣ ଅବସର ମଧ୍ୟ ଗ୍ରହଣ କରିସାରିଲେଣି, ଆଉ ଆଶା ମଧ୍ୟ କିରଣ ଦେଖାଯାଉ ନାହିଁ। କ'ଣ ପାଇଁ ଏ ଅନ୍ୟାୟ, ଏ ଅସଙ୍ଗତି କାହିଁକି? ଶିକ୍ଷା ବ୍ୟବସ୍ଥା ହେଉ, ଯେକୌଣସି କାର୍ଯ୍ୟ ହେଉ, ଯଦି ସମାନ କାର୍ଯ୍ୟକୁ ସମାନ ମଜୁରୀ ଯଦି ଦିଆଗଲା ନାହିଁ, ଏଇଟା ଶାସନ ବ୍ୟବସ୍ଥାର, ବିଧି ବ୍ୟବସ୍ଥାର କେଉଁଠିକାର ଏହା ନିୟମ? ଶିକ୍ଷକ ସଂଘ ଅତ୍ୟନ୍ତ ଧୈର୍ଯ୍ୟର ସହ, ଶାନ୍ତର ସହ ବହୁ ବର୍ଷ ଧରି ପ୍ରତୀକ୍ଷା କରିଛି, ସରକାରଙ୍କର ସମସ୍ତ ନିୟମକୁ ମାନି ଚଳିଛି। ମାତ୍ର ଚାରୋଟି ଦାବି, ମାତ୍ର ଚାରୋଟି ଦାବିକୁ ଗ୍ରହଣ ମଧ୍ୟ କରାଯାଇଥିଲା। କିନ୍ତୁ କୌଣସି କାରଣବଶତଃ କେଉଁ ଶକୁନିର ଚାଲନୀତି ଯୋଗୁଁ ତାହା ରାତାରାତି ବଦଳି ଯାଇଥିଲା ସେହି ନୀତି, ଯେଉଁଥିପାଇଁ ଶିକ୍ଷକ ସଂଘ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛନ୍ତି। ସମଗ୍ର ଓଡ଼ିଶାରେ ସମସ୍ତଙ୍କର ଗୋଟିଏ ଡାକ, ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ପେନସନ୍ ଏବଂ ଅବସରକାଳୀନ ରାଶି ପ୍ରଦାନ। ମୁଁ ଏ ଦ୍ୱିତୀୟ ଥର ପାଇଁ କହୁଛି, ଏ ଯେଉଁ ଅବସର ରାଶି, ପେନସନ୍, ଉଚ୍ଚତମ ନ୍ୟାୟାଳୟ କହିବା ସତ୍ତ୍ୱେ ଏହାକୁ ମଧ୍ୟ ଘୁଞ୍ଚେଇ ଘୁଞ୍ଚେଇ ଦିଆଯାଉଛି। 2018 ଜିଓର କର୍ମଚାରୀମାନଙ୍କୁ ସପ୍ତମ ବେତନ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ। କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଏକ ନିର୍ମଳ ଶାସନ, ଏହା ସର୍ବତ୍ର ଭାରତରେ ବିଦିତ। କିନ୍ତୁ କେଉଁ କିଛି ଆମର ମୂଳ ଅଧିକାରୀଙ୍କ ଯୋଗୁଁ ଏହା ପଛୁଆ ପଡ଼ିଯାଇଛି ବୋଲି ଅଧିକାଂଶ ଜଣ ଭାବୁଛନ୍ତି।
ଆଗାମୀ ଦିନରେ ଦାବି ପୂରଣ
ଏ ମନୋଭାବ ଆଉ ବେଶୀ ଦିନ ଲୁଚିବାକୁ ହବ ନାହିଁ।
ଆଗାମୀ ଦିନରେ ଦାବି ପୂରଣ
ଶିକ୍ଷକମାନେ ବହୁତ ଧୈର୍ଯ୍ୟ ଧରିଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।